ଦେବାଶିଷ ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି କଟକରୁ ଦେବାଶିଷ ମହାନ୍ତି। ଦେବାଶିଷ, କାଲି ମ୍ୟାଚ୍ ଅଛି, ଉତ୍କଣ୍ଠା ବେଶ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି ଏବଂ କେତେ ଉତ୍ସାହ ରହିଛି ତାହା ଆଜିର ଭିଜୁଆଲକୁ ଦେଖିଲେ, ଗ୍ୟାଲେରୀକୁ ଦେଖିଲେ ହିଁ ସ୍ପଷ୍ଟ ଅନୁମେୟ ହେଉଛି।
ସ୍ନିଗ୍ଧା, ମୁଁ କିଛି କହିବା ପୂର୍ବରୁ ଗ୍ୟାଲେରୀର ଦୃଶ୍ୟ ଦେଖେଇବି। ଆସନ୍ତାକାଲି ମ୍ୟାଚ୍ ହେଲେ ଆଜି କେଉଁଭଳି ଭାବରେ ଭିଡ଼ ରହିଛି, ଗ୍ୟାଲେରୀ ପୁରା ଫୁଲ୍ ରହିଛି। ଯଦି ଦେଖିବେ, 5 ନମ୍ବର ଏବଂ 6 ନମ୍ବର ଯେଉଁ ଗ୍ୟାଲେରୀ ଖୋଲା ହେଇଛି, ସେଠି ପୁରା ଭିଡ଼ ରହିଛି ଏବଂ ଲୋକମାନେ ନିଜ ନିଜର ପସନ୍ଦର ଖେଳାଳିମାନଙ୍କୁ ଟିକିଏ ଝଲକ ପାଇବା ପାଇଁ ପୁରା ଭିଡ଼ ଜମେଇଛନ୍ତି ଏବଂ ତାଙ୍କର ଖେଳ ଦେଖୁଛନ୍ତି। ଏବଂ ଯେହେତୁ ଆଜି ନେଟ୍ସ ହେଇଛି ଏବଂ ନେଟ୍ସରେ ବିନା ଶୁଳ୍କରେ ବା ଫ୍ରି କରାଯାଇଛି, ରଖାଯାଇଛି ଏବଂ ସମସ୍ତେ ଆସୁଛନ୍ତି। ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ ଗ୍ୟାଲେରୀ ଗୁଡ଼ିକ ଖୋଲାଯାଇଛି, ଗ୍ୟାଲେରୀରେ ବସି ପ୍ରାକ୍ଟିସର ଉପଭୋଗ କରୁଛନ୍ତି। ଏବଂ ପନ୍ତକୁ, କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ରିଷଭ ପନ୍ତଙ୍କ ଭିଜୁଆଲ ଦେଖେଇବେ। ରିଷଭ ପନ୍ତ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଏବଂ ସେ ଯେତେବେଳେ ଷ୍ଟାଡିୟମରେ ଓହ୍ଲେଇଲେ ବା ବାରବାଟୀକୁ ଆସିଲେ, ଲୋକମାନେ ତାଙ୍କୁ ଚିୟର ଅପ୍ କରିଥିଲେ, ସେ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ସମସ୍ତେ ଆଶା ରଖିଛନ୍ତି କି ରିଷଭ ପନ୍ତ ଭଲ ପ୍ରଦର୍ଶନ କରିବେ। ପାଣ୍ଡ୍ୟା ମଧ୍ୟ, ହାର୍ଦ୍ଦିକ ପାଣ୍ଡ୍ୟା, ଏ ଭିଜୁଆଲ ଦେଖୁଥିବେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରାକ୍ଟିସ ପାଇଁ ଫିଲ୍ଡକୁ ଓହ୍ଲେଇଛନ୍ତି ଏବଂ ସମସ୍ତେ ଭଲ ପ୍ରଦର୍ଶନ କରିବେ ବୋଲି ଯାହା ଏଇ ଦେଖୁଥିବେ, ରିଷଭ ପନ୍ତ କେଉଁଭଳି ଭାବରେ ବଲ୍ ଗୁଡ଼ିକୁ ଖେଳୁଛନ୍ତି ଏବଂ ଶ୍ରେୟାସ ଆୟର ମଧ୍ୟ ଫିଲ୍ଡରେ ଅଛନ୍ତି। ପୁରା ଟିମ୍ ଅପେକ୍ଷା କରି ରହିଛନ୍ତି ଏବଂ ପୁରା ଟିମ୍ ଆସନ୍ତାକାଲିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ଏବଂ ଚହଲ ମଧ୍ୟ ତାଙ୍କର ବୋଲିଂର ଜଲୱା ଦେଖେଇବେ ବୋଲି ଆଶା ରଖାଯାଉଛି। ଏବଂ ଯଦି କାଲି ଡ୍ୟୁ ଫ୍ୟାକ୍ଟର ଯଦି ଟିକିଏ ରହେ, ତେବେ ଏହା ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ସହାୟକ ହେବ ବୋଲି ଯାହା କ୍ରିକେଟ ଏକ୍ସପର୍ଟ ଆମେ ଆଲୋଚନା କରୁଥିଲୁ ମଧ୍ୟ କୁହାଯାଉଛି। ତେବେ ଫ୍ଲଡ୍ ଲାଇଟ୍ ଯେଉଁ ନୂଆ ଲାଗିଛି, ଏଲଇଡି ବଲ୍ବ ପୁରା ଲାଗିଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଦେଖେଇବା ପାଇଁ। ପୁରା ଷ୍ଟାଡିୟମର ଲାଇଟ୍ ଗୁଡ଼ିକୁ ମଧ୍ୟ ଲଗାଯାଇଛି, କାହିଁକି ନା ଯେହେତୁ ଆସନ୍ତାକାଲି ପୁରା ନାଇଟ୍ରେ ମ୍ୟାଚ୍ ହେବ, ସେଥିପାଇଁ ଟିମ୍ ଇଣ୍ଡିଆର ଖେଳାଳିମାନେ ନେଟ୍ସ କରିଛନ୍ତି ଫ୍ଲଡ୍ ଲାଇଟ୍ରେ ଏବଂ ଆଉ କିଛି ଘଣ୍ଟା ମଧ୍ୟ ଏଠି ନେଟ୍ସ କରିବେ ବୋଲି ଯାହା ଟିମ୍ ସୂତ୍ରରୁ ଜଣାପଡ଼ିଛି। ଏବଂ ଭୁବନେଶ୍ୱର କୁମାର ଯେତେବେଳେ ଆଜି ପ୍ରେସ୍ କନଫରେନ୍ସ କରିଥିଲେ, ପ୍ରେସ୍ କନଫରେନ୍ସ ସମୟରେ କହିଥିଲେ କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ କମ୍ବ୍ୟାକ୍ କରିବ, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଯଦିଓ ଫର୍ଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରି ଯାଇଛି, କିନ୍ତୁ ସିରିଜରେ କମ୍ବ୍ୟାକ୍ କରିବ ଏବଂ ବାରବାଟୀରେ ଭଲ ପ୍ରଦର୍ଶନ କରିବ ବୋଲି ଟିମ୍ ଇଣ୍ଡିଆ ଆଶା ରଖିଛି। ଏବଂ ପୁରା ଟିମ୍ର କମ୍ବିନେସନ କଥା କହିବା ଯଦି, ଆସନ୍ତାକାଲି ଡିସାଇଡ୍ ହେବ। ଟିମ୍ରେ କିଛି ପରିବର୍ତ୍ତନ ଯଦିଓ ହେଇପାରେ, ଆସନ୍ତାକାଲି ତାହା ଜଣାପଡ଼ିବ। କିନ୍ତୁ ଦିଲ୍ଲୀ ମ୍ୟାଚ୍ରେ ଯେଉଁଭଳି ସ୍କୋର ହେଇଥିଲା, ଟିମ୍ ଇଣ୍ଡିଆର 211 ରନ୍ ଏକ ଜବରଦସ୍ତ ସ୍କୋର କରିଥିଲା, କିନ୍ତୁ ଏହାପରେ ମଧ୍ୟ ପରାସ୍ତ ହୋଇଥିଲା। ଏ କଥା ଆମେ ଭୁବନେଶ୍ୱର କୁମାରକୁ ପଚାରିଥିଲୁ। ଭୁବନେଶ୍ୱର କୁମାର କହିଥିଲେ କି ଯେହେତୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଟିମ୍ ଇଣ୍ଡିଆ କରିଥିଲା, କିନ୍ତୁ ସେଇ ଟ୍ୱେଣ୍ଟି ଟ୍ୱେଣ୍ଟି ଗେମ୍ ଛୋଟ ଫର୍ମାଟ୍, କିଛି ଓଭରରେ ହିଁ ଖେଳର ନିର୍ଣ୍ଣୟ ହେଇଥାଏ ଏବଂ ସାଉଥ ଆଫ୍ରିକା ସେଇ ସମୟରେ ଭଲ ପ୍ରଦର୍ଶନ କରିଥିଲା, ସାଉଥ ଆଫ୍ରିକା ଜିତିଛି ମ୍ୟାଚ୍। ଏବଂ କିନ୍ତୁ ମ୍ୟାଚ୍ରେ କମ୍ବ୍ୟାକ୍ କରିବା ବା ସିରିଜରେ କମ୍ବ୍ୟାକ୍ କରିବା ନିଶ୍ଚିତ ଟିମ୍ ଇଣ୍ଡିଆ କରିବ ଏବଂ ବାରବାଟୀ ମ୍ୟାଚ୍ରେ ବିଜୟ ହେବ। ଏବଂ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ କଥା କହିବା, ଯେହେତୁ ବିରାଟ କୋହଲି କୁହନ୍ତୁ, କେଏଲ୍ ରାହୁଲ କୁହନ୍ତୁ, ଯେଉଁ ଷ୍ଟାର ଖେଳାଳି, ଯେଉଁମାନେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ସେମାନେ ଯେହେତୁ ନାହାନ୍ତି, ଟିମ୍ ଇଣ୍ଡିଆରେ ଚାପ ରହିଛି। ଏବଂ ଟିମ୍ ଇଣ୍ଡିଆ ଯଦିଓ ଲାଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଦୁଇ ବଡ଼ ସ୍କୋର ଠିଆ କରିଥିଲା, କିନ୍ତୁ ସେଥି ପରେ ମଧ୍ୟ ସ୍ଲଗ୍ ଓଭରରେ ବୋଲିଂ କରିପାରିନଥିଲା ଏବଂ ସ୍ଲଗ୍ ଓଭରରେ ଯେହେତୁ ଅଧିକ ରନ୍ ଦେଇଥିଲା, ତେଣୁ ମ୍ୟାଚ୍ ହାତରୁ ଖସି ଯାଇଥିଲା। ଏବଂ ବୁମରାର ଆବସେନ୍ସ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଫିଲ୍ କରୁଛି ଏବଂ ବୁମରା ସ୍ଲଗ୍ ଓଭରରେ ବା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଥାନ୍ତି ବିଭିନ୍ନ ମ୍ୟାଚ୍ ସମୟରେ। ଏବଂ ଟିମ୍ ଇଣ୍ଡିଆ ଯେତେବେଳେ ମ୍ୟାଚ୍ ଗୁଡ଼ିକରେ ସ୍ଲଗ୍ ଓଭରର ସ୍ପେଶାଲିଷ୍ଟ ଥିଲେ ବୁମରା, ଯେହେତୁ ବୁମରା ନାହାନ୍ତି, ଏହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ଯେ ସ୍ଲଗ୍ ଓଭରରେ କିଏ ବୋଲିଂ କରିବ। ଏବଂ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ କାଲି ଡିସାଇଡ୍ କରିବ ଯେ କେଉଁ ଖେଳାଳି ଖେଳିବେ। ତେବେ ଉମରାନ ମଲିକଙ୍କ କଥା ଯେଉଁ କୁହାଯାଉଛି, ତାହା ସିଏ ଖେଳିବେ ନା ନାହିଁ ତାହା ଆସନ୍ତାକାଲି ଜଣାପଡ଼ିବ ଏବଂ ଟିମ୍ରେ କିଛି ଚେଞ୍ଜେସ୍ ହେବ ନା ନାହିଁ ତାହା କାଲି ସକାଳୁ ହିଁ ଟିମ୍ ଯେତେବେଳେ ଫାଇନାଲ ହେବ, ଡିସାଇଡ୍ ହେବ।
ଦେବାଶିଷ, ପ୍ରଥମ ମ୍ୟାଚ୍ରେ ଟିମ୍ର ବ୍ୟାଟିଂ ବିଭାଗ ଉନ୍ନତ ପ୍ରଦର୍ଶନ କରିଥିଲା ଆମେ ଦେଖିଥିଲେ, କିନ୍ତୁ ଯଦିଓ ମ୍ୟାଚ୍ ହାରିଥିଲା ଟିମ୍, କିନ୍ତୁ ଏଥରକ କାଲି ଯେଉଁ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ବୋଲରଙ୍କ କଥା କହିବା, ଫିଲ୍ଡରଙ୍କ କଥା କହିବା, ସେମାନଙ୍କ ପ୍ରଦର୍ଶନ କେମିତି ଆପଣ ଦେଖୁଛନ୍ତି ଏବଂ ସେଥିରେ କିଛି ଚେଞ୍ଜେସ୍ ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ଚେଞ୍ଜେସ୍ ଟିମ୍ ମ୍ୟାନେଜମେଣ୍ଟ କାଲି ଡିସାଇଡ୍ କରିବ ଏବଂ ଟିମ୍ରେ ଇଏ ରହିବ ନା ଖେଳିବ, ତାହା ତ ଆସନ୍ତାକାଲି ଜଣାପଡ଼ିବ। ଏବଂ ଭୁବନେଶ୍ୱର କୁମାର ମଧ୍ୟ କହିଥିଲେ ଯେ ଭଲ ଟିମ୍ ଆମର ଆସନ୍ତାକାଲି ଯେଉଁ ଭଲ ଟିମ୍ ନେଇକି ପଡ଼ିଆକୁ ଓହ୍ଲେଇବା ଏବଂ ପଜିଟିଭ ମାଇଣ୍ଡସେଟ୍ରେ ପଡ଼ିଆକୁ ଓହ୍ଲେଇବା। ଯେହେତୁ ଗୋଟିଏ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରି ସାରିଛି, ସିରିଜରେ କମ୍ବ୍ୟାକ୍ କରିବ ଏବଂ ଟିମ୍ ଇଣ୍ଡିଆ ବାରବାଟୀରେ ବିଜୟୀ ହେଇକି ପୁଣି ବିଜୟର ବାନା ଉଡ଼େଇବ। ଏବଂ ବାରବାଟୀରେ ଯେଉଁ ଟ୍ରାକ୍ ରେକର୍ଡ ରହିଛି ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଭଲ ରହିଛି ଏବଂ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରିବ ବୋଲି ଦର୍ଶକମାନେ ଆଶା ରଖିଛନ୍ତି, ଖେଳାଳି ମଧ୍ୟ ଆଶା ରଖିଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି କି ଏକ ଭଲ
ଟିମ୍ ଇଣ୍ଡିଆର। ଏବଂ ଅଭ୍ୟାସ ମଧ୍ୟ ବର୍ତ୍ତମାନ ଟିମ୍ ଇଣ୍ଡିଆ ଜୋରଦାର କରୁଛି ଏବଂ ଫ୍ୟାନଙ୍କ ଭିତରେ ଉତ୍ସାହ ମଧ୍ୟ ଢେର, ଉତ୍କଣ୍ଠା ମଧ୍ୟ ଢେର ରହିଛି। ଏବଂ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଗ୍ୟାଲେରୀ ଆଜି ପୁରା ଫୁଲ୍ ହୋଇଯାଇଛି। କାଲି ଯେଉଁମାନେ ଟିକେଟ୍ କରିଛନ୍ତି, ସେମାନେ କାଲି ମ୍ୟାଚ୍ ଷ୍ଟାଡିୟମରୁ ବସିକି ଦେଖିକି ମଜା ନେଇପାରିବେ। କିନ୍ତୁ ଯଦି ଆମେ ପାଗ କଥା କହିବା ଦେବାଶିଷ, ବର୍ତ୍ତମାନ କେମିତି ଦେଖୁଛନ୍ତି ପାଗ? ଏବଂ କାଲି ପାଗ ମଧ୍ୟ ବେଶ ଗୋଟେ ଗୁରୁତ୍ୱ ବହନ କରୁଛି, ଗୋଟେ ଗୁରୁତ୍ୱ ଭୂମିକା ନିଭାଉଛି, ଯଦିଓ ଓସିଏ ତରଫରୁ ତମାମ ବ୍ୟବସ୍ଥା ଏଥିପାଇଁ କରାଯାଇଛି।
ଦେଖନ୍ତୁ, ଗତକାଲିର ୱେଦର ଯାହା ଥିଲା ଟିକେ କ୍ଲାଉଡି ୱେଦର ଥିଲା, କିନ୍ତୁ ଆଜି ପୁରା ସଫା ଆକାଶ ରହିଛି ଏବଂ ଭଲ ୱେଦର ରହିଛି। ଏବଂ ପିଚ୍କୁ ଯେତେବେଳେ ପ୍ଲେୟାର୍ସ ମାନେ ଆସିଥିଲେ, କଣ୍ଡିସନ ଦେଖିଥିଲେ ଏବଂ ଫିଲ୍ଡର କଣ୍ଡିସନ ମଧ୍ୟ ଦେଖିଥିଲେ ଏବଂ ପୁରା ଷ୍ଟାଡିୟମକୁ ଆପଣ ଯାହା କହିଥିଲେ, ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି, ଯେହେତୁ ଅନୁକୂଳ ପାଗ ରହିଛି ଏବଂ ଆସନ୍ତାକାଲି ଭଲ ମ୍ୟାଚ୍ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଯଦି ବର୍ଷା ହୁଏ, ମ୍ୟାଚ୍ର କିଛି ଘଣ୍ଟା ପୂର୍ବରୁ ବର୍ଷା ଛାଡ଼େ, ସେଥିପାଇଁ ମଧ୍ୟ ଓସିଏ ପ୍ରସ୍ତୁତ ରହିଛି। ସୁପର ସପର ମେସିନ୍ ଯାହାକି ଅଷ୍ଟ୍ରେଲିଆରୁ ଆଣିଛି, ସୁପର କଭର ତାହା ମଧ୍ୟ ଇଂଲଣ୍ଡରୁ ଅଣାଯାଇଛି। ପଡ଼ିଆକୁ ପୁରା କିପରି ଘୋଡ଼ା ଯାଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଓସିଏ ପକ୍ଷରୁ କରାଯାଇଛି ଏବଂ ଆଶା କରାଯାଉଛି ନିହାତି କାଲି ଅନୁକୂଳ ପାଗ ରହିବ ଏବଂ ମ୍ୟାଚ୍ ଏକ ଜବରଦସ୍ତ ମ୍ୟାଚ୍ ହେବ ଏବଂ ଛକା ଚୌକାର ବର୍ଷା ହେବ। କାହିଁକିନା ଆମେ ପିଚ୍ କ୍ୟୁରେଟରଙ୍କ ସହିତ ଯାହା ମଧ୍ୟ ଆଲୋଚନା କରିଥିଲୁ, ସେ କହିଥିଲେ ଏକ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ କରାଯାଇଛି, ଅର୍ଥାତ୍ ଏଠି ଚକା ଛକାର ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ରିଷଭ ପନ୍ତଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଯେଉଁମାନେ ଫର୍ମରେ ଅଛନ୍ତି ତାଙ୍କର ଚୌକା ଛକାର ବର୍ଷା ଦେଖିବାକୁ ମିଳିବ। ସମସ୍ତେ ସେହି ସମୟକୁ ଅପେକ୍ଷା କରି ରହିଛନ୍ତି ଏବଂ ଆସନ୍ତାକାଲି ସନ୍ଧ୍ୟା 7ରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେବ, ପୁରା କେବଳ ଏଇ ଦୁଇଟି ଗ୍ୟାଲେରୀ ଆଜି ଆପଣ ଦେଖୁଛନ୍ତି ପ୍ରାକ୍ଟିସ ସମୟରେ ଭିଡ଼ ରହିଛି, ପୁରା ସମସ୍ତ ଗ୍ୟାଲେରୀ ଭିଡ଼ ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି।